ତମେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଦଶମ ଶ୍ରେଣୀର ଅଳଙ୍କାର ବିଷୟରେ ପଢ଼ିବା। ଯେଉଁ ଅଳଙ୍କାର କଥା ତମକୁ ଆଗରୁ ଅଳଙ୍କାର ବିଷୟରେ କହିସାରିଛି। ବର୍ତ୍ତମାନ ସେଇ ଯେଉଁ ଶବ୍ଦାଳଙ୍କାର, ଅଳଙ୍କାର ଯେଉଁ ଦୁଇ ଭାଗରେ ବିଭକ୍ତ, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର, ଆମେ ସେଇ ଶବ୍ଦାଳଙ୍କାରରେ ତମକୁ ଏ ଅନୁପ୍ରାସ ଏବଂ ଶ୍ଳେଷ ବିଷୟରେ କହିସାରିଛି। ବର୍ତ୍ତମାନ ଆମେ ଯମକ ଅଳଙ୍କାର ବିଷୟରେ ପଢ଼ିବା। ଦେଖ, ଯମକ ଅଳଙ୍କାର କାହାକୁ କହନ୍ତି ନା, ଏକ ଆକାର ବିଶିଷ୍ଟ ଶବ୍ଦ, ଏକ ଆକାର ବିଶିଷ୍ଟ ଶବ୍ଦ ବାରମ୍ବାର ଉଚ୍ଚାରିତ ହୋଇ, ବାରମ୍ବାର ଉଚ୍ଚାରିତ ହୋଇ ଭିନ୍ନ ଭିନ୍ନ ଅର୍ଥକୁ ପ୍ରକାଶ କଲେ, ଭିନ୍ନ ଭିନ୍ନ, ତ ବୁଝିପାରୁଛ, ଅର୍ଥକୁ ପ୍ରକାଶ କଲେ ଯମକ ଅଳଙ୍କାର ହୁଏ। ଯମକ ଅଳଙ୍କାର ହୁଏ। ତାହେଲେ ଏଇ ଯୋଉ ଏକ ଆକାର ବିଶିଷ୍ଟ ଶବ୍ଦ ବାରମ୍ବାର ଉଚ୍ଚାରିତ ହୁଏ, ତାହେଲେ ଏକା ଭଳିଆ ଶୁଭୁଥିବା ଶବ୍ଦ ସେ ବାରମ୍ବାର ଉଚ୍ଚାରିତ ହବ, ଉଚ୍ଚାରିତ ହେଇ ତାର ଅର୍ଥ ଯଦି ଭିନ୍ନ ଭିନ୍ନକୁ ବୁଝେଇବ, ଅଲଗା ଅଲଗା ଅର୍ଥକୁ ବୁଝଉଥିବ, ତାହେଲେ ସେଟା ତାକୁ ଆମେ ଯମକ ଅଳଙ୍କାର କହିବା। ସେଇ ଯୋଉ ଯମକ ଅଳଙ୍କାର ବର୍ତ୍ତମାନ ଗୋଟେ ମୁଁ ଉଦାହରଣ ଦଉଛି, ଏଇଠୁ ଆମେ ଜାଣିପାରିବା। ବର ଜୀବ ରସେ ଦେଇ ମାନସ, ଦେଇ ମାନସ, ବରଜି ବରସେ, ବରଜି ବରସେ ଅମେଧ୍ୟ ଗ୍ରାସ। ତାହେଲେ ଏଇଠି ତମେ ଦେଖିପାରୁଥିବ, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏକା ଆକାର ଶୁଭୁଛି କି ନାହିଁ? ବର ଜୀବ, ୟାର ଅର୍ଥଟା କିନ୍ତୁ ଅଲଗା ଅଲଗା ଅଛି। ଏକା ଭଳିଆ ଶୁଭୁଛି, ସବୁ ବନାନ ଟିକେ ଅଲଗା ଅଛି, କିନ୍ତୁ ଶୁଭୁଛି ଏକା ଭଳିଆ ଆମକୁ, କିନ୍ତୁ ତାର ଅର୍ଥ ସବୁ ଅଲଗା ଅଲଗା ଅଛି। ପ୍ରଥମଟା କଣ ହଉଛି ଦେଖ, ବର ଜୀବ, ବର ମାନେ ହେଲା ଶ୍ରେଷ୍ଠ, ଜୀବ ହେଲା ପ୍ରାଣୀ। ଯେ ବର ଜୀବ ହେଲା ଶ୍ରେଷ୍ଠ ପ୍ରାଣୀ, ଯିଏକି ଗାଈର ରସରେ, ତାମାନେ ଗାଈ କ୍ଷୀରରେ ମନ ଦେଇ। ତାହେଲେ ପ୍ରଥମ ଲାଇନଟାର ଅର୍ଥ ହେଲା ଗାଈ କ୍ଷୀରରେ ମନ ଦେଇ। ଦ୍ୱିତୀୟ ଲାଇନଟାର ଅର୍ଥ ଦେଖ, ବରଜି ବରସେ ଅମେଧ୍ୟ ଗ୍ରାସ। ତାହେଲେ ବରଜି ମାନେ ବର୍ଷକ ପର୍ଯ୍ୟନ୍ତ, ବରଜି ମାନେ ବର୍ଜନ କରି, ବରଷ ହେଲା ବର୍ଷକ ପର୍ଯ୍ୟନ୍ତ, ଅମେଧ୍ୟ ଗ୍ରାସ, ଅମେଧ୍ୟ ହେଲା ମଇଳା, ଯୋଉ ବିଷ୍ଠା ଖାଆନ୍ତି ଘୁଷୁରୀ ମାନେ, ତମେ ଦେଖିଥିବ ଘୁଷୁରୀ ମାନେ ଯୋଉ ମଇଳା ଖାଆନ୍ତି, ସେଇଟାକୁ କହନ୍ତି ଅମେଧ୍ୟ, ଅମେଧ୍ୟ ଗ୍ରାସ। ତାହେଲେ ଯଦି ଘୁଷୁରୀ, ଏହାର ଅର୍ଥ ହଉଛି କଣ? ପ୍ରଥମଟା ହେଲା ବର୍ଷକ ପର୍ଯ୍ୟନ୍ତ, ପ୍ରଥମଟା ହେଲା ଶ୍ରେଷ୍ଠ ଜୀବ ଗାଈ କ୍ଷୀରରେ ମନ ଦେଇ, ଦ୍ୱିତୀୟ ଲାଇନଟାର ଅର୍ଥ ହେଲା ଯେ ବର୍ଷକ ପର୍ଯ୍ୟନ୍ତ ମଇଳା ଗ୍ରାସ ବର୍ଜନ କରି। ତାପରେ ଅନ୍ୟ ଅଛି ତାର, ସେ କଥା ଆମେ ପରେ ବୁଝିବା। କିନ୍ତୁ ଏଇଟା ଯୋଉ ହେଲା ଏକା ଭଳିଆ ଶୁଭୁଛି, କିନ୍ତୁ ଅର୍ଥ ଅଲଗା ଅଲଗା ହେଇଥିବାରୁ ଏଇଟା ହେଲା ତମର କଣ? ଯମକ ଅଳଙ୍କାର। ପୁଣି ସେ ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ ଅଛି? ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ, ଏଇଭଳି ଚାରି ଭାଗରେ ବିଭକ୍ତ। ଆଦ୍ୟ, ମଧ୍ୟ, ପ୍ରାନ୍ତ ଆଉ ସର୍ବ, ଏଇଭଳି ଯୋଉ ଆଦ୍ୟ, ମଧ୍ୟ, ପ୍ରାନ୍ତ, ସର୍ବ, ସେଗୁଡ଼ା କେମିତି ହବ ନା, ଏଠି ଆଦ୍ୟ ଅକ୍ଷରରେ ଏଠି ଯମକ ହଉଥିବାରୁ ଏଟା ହେଲା ଆଦ୍ୟ ଯମକ। ଯୋଉଠି ଶେଷ ଅକ୍ଷରରେ ଯମକ ହଉଥିବ ସେଟା ହବ ପ୍ରାନ୍ତ ଯମକ। ଯୋଉଠି ମଝିରେ ଯମକ ହଉଥିବ ସେଟା ହବ ତମର ମଧ୍ୟ ଯମକ। ଯୋଉଠି ସବୁ ଅକ୍ଷରରେ ଯମକ ହଉଥିବ ବା ସେ ଦି ଲାଇନ ଯାକର ଲାଇନ, ପ୍ରଥମ ଲାଇନଟାର ଯାହା ଶବ୍ଦ ଥିବ, ଦ୍ୱିତୀୟ ଲାଇନର ସେଇଆ ସବୁ ଶବ୍ଦ ଥିବ, କିନ୍ତୁ ତାର ଅର୍ଥ ଅଲଗା ଅଲଗା ହଉଥିବ ଯଦି, ସେଟା ହବ ସର୍ବଯମକ। ହେଲା, ବୁଝିପାରିଲ କି ରେ? ହଉ, ତାପରେ ଆଉ ଗୋଟେ ଦେଖିବା ତମର।
ହେଲା କଣ? ଆଉ ଗୋଟେ ଦେଖ, ସେମିତି ଉଦାହରଣ ଦେଖ। ନୀଳ ନୀରଦ ମାଳେ ଖେଳେ ଚପଳା, ନୀଳ ନୀରଦ ମାଳେ ଖେଳେ ଚପଳା, ଚପଳା ଖଳ ପିରତି ପ୍ରାୟ, ଖଳ ପିରତି ପ୍ରାୟ ସଦା ଚପଳା, ସଦା ଚପଳା। ଆଚ୍ଛା, ଏଇଟା କହିଲ ଦେଖି, ଏଇଟା କି ଯମକ ହବ? ଯୋଉ କହିଦେଇଥିଲି ଆଦ୍ୟ, ମଧ୍ୟ, ପ୍ରାନ୍ତ ଆଉ ସର୍ବ ଯୋଉ କହିଦେଇଥିଲି, ତାହେଲେ ଏଇଟା ତମେ ଦେଖିକି ଜାଣିପାରୁଥିବ, ଏଠି ଚପଳା ଆଉ ତଳଟା ବି ଚପଳା, ଦିଟା ଯାକ ଚପଳା ଚପଳା ଅଛି। ତେଣୁକରି ଏଇଟା ହବ ପ୍ରାନ୍ତ ଯମକ। ମନେ ରଖ, ପ୍ରାନ୍ତ ଯମକ। ଚପଳା ଅର୍ଥ, ୟାର ଅର୍ଥ ଅଲଗା ଅଲଗା ଅଛି। ତମର ଶବ୍ଦଟା ପୁରା ବନାନ ଏକା, ଇଏ ତଳଟାର ବନାନ ଏକା, କିନ୍ତୁ ଦିଟାର ଅର୍ଥ ଅଲଗା ଅଲଗା। ପ୍ରଥମ ଚପଳାର ଅର୍ଥ ହଉଛି ନୀଳ ନୀରଦ ମାଳେ ଖେଳେ ଚପଳା। ନୀଳ ନୀରଦ ମାନେ ହେଲା ମେଘ, ମାଳେ ମାନେ ଦେହରେ, ଖେଳେ ଚପଳା, ଚପଳା ମାନେ ବିଜୁଳି। ତାହେଲେ ନୀଳ ମେଘ ଦେହରେ ବିଜୁଳି ଶୋଭା ପାଏ। ଖଳ ପିରତି ପ୍ରାୟ ସଦା ଚପଳା। ଖଳ ମାନେ ଦୁଷ୍ଟ ଲୋକର, ପିରତି ମାନେ ହେଲା ପ୍ରୀତି ବା ଦୁଷ୍ଟ ଲୋକ ସହିତ ବନ୍ଧୁତା ସ୍ଥାପନ କଲେ ସଦା ଚପଳା। ଚପଳା ମାନେ ୟାର ଅର୍ଥ ହେଲା, ଏଇଟାର ଅର୍ଥ ହେଲା ବିଜୁଳି। ଏଇଟା ହଉଛି, ଏଇଟା ହେଲା ଚଞ୍ଚଳା। ଚପଳା ହେଲା ଚଞ୍ଚଳା ବା ପରିବର୍ତ୍ତନଶୀଳା, ପରିବର୍ତ୍ତନଶୀଳା। ତାର ଅର୍ଥ ହଉଛି କଣ? ତାହେଲେ ଦୁଷ୍ଟ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କଲେ ସେଟା ପରିବର୍ତ୍ତନ ଘଟିଥାଏ। ଅର୍ଥ ଦୁଷ୍ଟ ଲୋକ ସହିତ ବନ୍ଧୁତା ସ୍ଥାପନ କଲେ ବେଶୀ ଦିନ ରହେ ନାହିଁ। ପ୍ରଥମ ଲାଇନଟାର ଅର୍ଥ ହେଲା ନୀଳ ମେଘ ଦେହରେ ବିଜୁଳି ଶୋଭା ପାଏ। ତଳ ଲାଇନଟାର ଅର୍ଥ ହେଲା ଖଳ ଦୁଷ୍ଟ ଲୋକ ସହିତ ପ୍ରୀତି କଲେ, ଦୁଷ୍ଟ ଲୋକ ସହିତ ବନ୍ଧୁତା କଲେ ତା ବେଶୀ ଦିନ ରହେ ନାହିଁ। ଏଇଭଳି ଏଟା ହେଲା ତମର କି ଯମକ ନା ପ୍ରାନ୍ତ ଯମକ। ଗୋଟେ କହିଦେଲି ଆଦ୍ୟ, ଗୋଟେ କହିଦେଲି ପ୍ରାନ୍ତ। ବୁଝିପାରିଲ ଏବେ?
ଧନ୍ୟବାଦ।
ଧନ୍ୟବାଦ। ଆଉ ଦିଟା ତ ସେମିତି କହିଦେବା ପରେ ଆଉ ଦିଟା ରହିଲା ଯୋଉଟା, ସେଟା ଆମେ ପରେ କହିବା। ହଉ, ଧନ୍ୟବାଦ ତମ ସମସ୍ତଙ୍କୁ। ଯାହା ହଉ, ଆଜି ଆମର କ୍ଲାସଟି ଯୋଉ ଅଳଙ୍କାରର, ଯମକ ଅଳଙ୍କାରର ଆଜି ଆମର ଏଇ ଯୋଉ ଦିଟା କହିଦେଲି, ଆଉ ବାକି ଗୁଡ଼ା ସମୟରେ ଆମେ ପରେ କହିବା। ତାପରେ ଆଉ ଗୋଟିଏ ଆମେ ପର କ୍ଲାସରେ ଆଉ ଗୋଟିଏ ଆମେ କରିବା, ଆଉ ଗୋଟିଏ ଆମେ ପଢ଼ିବା ଆଉ ଗୋଟେ ଅଳଙ୍କାର।